ହାତରେ ରଙ୍ଗ ତୂଳୀ ଧରିଦେଲେ ଆଉ କାନ୍ଥ ବାଡ଼ ମାନୁନାହାନ୍ତି। ଯେଉଁଠି ପାଇଲେ ସେଇଠି ଆଙ୍କି ଚାଲୁଛନ୍ତି। ଏ ଦୃଶ୍ୟ ଦେଖି ଯିଏ ବି ଦେଖୁଛି ପ୍ରଶଂସା କରିବାକୁ ପଛାଉ ନାହିଁ। ଆଖି ଲାଖି ଯାଉଛି ଏହି ଚିତ୍ର ଦେଖି। ନିଖୁଣ ଭାବେ ଅଙ୍କା ଯାଇଥିବା ଏହି ଚିତ୍ର ସମସ୍ତଙ୍କ ମନକୁ ଛୁଇଁଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ନିମାପଡ଼ା ଅଢ଼ିଆସାହି ଗ୍ରାମର ପୂଜା ପ୍ରିୟଦର୍ଶିନୀ। ସେ ନିଖୁଣ କାରୁକାର୍ଯ୍ୟ ଚିତ୍ର ଆଙ୍କୁଥିବା ବେଳେ ପାଠ ପଢ଼ାରେ ମଧ୍ୟ ବେଶ୍ ପାରଦର୍ଶିତା। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର +3 ଶେଷ ବର୍ଷର ଛାତ୍ରୀ ହେଉଛନ୍ତି ପୂଜା। ସେ ବିନା ଟ୍ରେନିଂରେ ଆଙ୍କୁଛନ୍ତି ଏଭଳି ଚମତ୍କାର ଚିତ୍ର। ଘର କାମ ସାରି ବାକି ସମୟରେ ମଜି ଯାଉଛନ୍ତି ଚିତ୍ର ଆଙ୍କିବାରେ। ହେଲେ ତାଙ୍କର ଗୋଟିଏ ଅଫସୋସ ରହିଯାଇଛି, ତାଙ୍କୁ କିଛି ସୁଯୋଗ ମିଳୁନି। ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ସେ ଆହୁରି ଆଗକୁ ବଢ଼ିପାରନ୍ତେ। ଏଭଳି କିଛି ଆଶା ବାନ୍ଧିଛନ୍ତି ପୂଜା। ଏପଟେ ଝିଅର ଏଭଳି ପ୍ରତିଭା ଦେଖି ବାପା ମା ମଧ୍ୟ ପ୍ରେରଣା ଦେଉଛନ୍ତି। ରଙ୍ଗ ତୂଳୀ ଦ୍ୱାରା ନିଖୁଣ ଭାବେ ଚିତ୍ର ଆଙ୍କୁଥିବାରୁ ଅନେକ ପିଲା ମଧ୍ୟ ପୂଜାଙ୍କ ନିକଟକୁ ଆସି ଚିତ୍ର ଆଙ୍କିବା ଶିଖୁଛନ୍ତି। ଚିତ୍ର ସାଙ୍ଗକୁ ମେହେନ୍ଦି, ମାଟିରେ ମୂର୍ତ୍ତି ତିଆରି କରିବା ଭଳି ବିଭିନ୍ନ କାରୁକାର୍ଯ୍ୟ ତିଆରି କରିବାରେ ଲାଗି ପଡ଼ନ୍ତି ପୂଜା। ଏହି ଚିତ୍ରକଳା ପାଇଁ ଅନେକ ଅନୁଷ୍ଠାନ ଦ୍ୱାରା ସମ୍ବୋଧିତ ହୋଇଥିବା ବେଳେ ସୁଯୋଗ ମିଳିଲେ ଅଧିକ କିଛି କରିପାରିବେ ବୋଲି କହିଛନ୍ତି ପୂଜା।
ଭବିଷ୍ୟତରେ ମୋତେ ଆର୍ଟିଷ୍ଟ ହେବାକୁ ବହୁତ ଇଚ୍ଛା ଅଛି ଆଣ୍ଡ ଛୋଟ ପିଲାଙ୍କୁ, କୁନି କୁନି ପିଲାଙ୍କୁ ବି ଶିଖିବାକୁ ବହୁତ ଇଚ୍ଛା ଅଛି।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।